ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡେନର କିଛି ନୂଆ ଫୁଲ ଗଛର ନୂଆ ଚାରା। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆମର ଖରା ଦିନ ଆସିଯାଉଛି। ଯେଉଁ ନୂଆ ଫୁଲ ଗଛର ନୂଆ ଚାରା ଗୁଡ଼ିକରେ ଆମେ କେଉଁ ଭଳି ଖତ ସାରଟି ବ୍ୟବହାର କରିବା, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିନେବା ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଫୁଲ ଗଛ ଗୁଡ଼ିକକୁ ଦେଖନ୍ତୁ। ଏଇଗୁଡ଼ିକ ହେଲା ମୋର ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ, ମୁଁ ଏଇ ଫୁଲ ଗଛ ଗୁଡ଼ିକକୁ ସାଙ୍ଗମାନେ ଜାନୁଆରୀ ମାସରେ କିଣିକି ଆଣିଥିଲି। ନିହାତି ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଫୁଲ ଗଛ କିଣିଥିବେ, ନିହାତି ଜାନୁଆରୀରେ ଏଇ ଗେଣ୍ଡୁ ଫୁଲ ହେଲା କିମ୍ବା ସେବତୀ ଫୁଲ ହେଲା କିମ୍ବା ପେଟୋନିଆ ଫୁଲ ହେଲା, ଏ ଫୁଲ ସବୁ ଜାନୁଆରୀ ମାସରେ ସାଙ୍ଗମାନେ କିଣିଥିବେ। ମୁଁ ଦେଖନ୍ତୁ, ଏଇ 4-5 ପିସ୍ ଗେଣ୍ଡୁ ଫୁଲ ଗଛ ଏ ଜାନୁଆରୀ ମାସରେ କିଣିକି ଆଣିଥିଲି ସାଙ୍ଗମାନେ। ଏଇ ଗଛ କିଣିଲା ବେଳେ ସାଙ୍ଗମାନେ, ଗୋଟିଏ ଗୋଟିଏ ଫୁଲ, ବଡ଼ ସାଇଜର ଫୁଲ ଏଇ ଗଛରେ ଥିଲା। ସେଇ ବଡ଼ ସାଇଜର ଫୁଲଟିକୁ ଛିଡ଼େଇ କରି କିଛି ମଞ୍ଜି ବାହାର କରି ମୁଁ ନୂଆ ଚାରା କରିଛି। ଆଜି ଆପଣମାନଙ୍କୁ ସେଇ ନୂଆ ଚାରା ଗୁଡ଼ିକକୁ ଦେଖେଇବି। ସେଇ ନୂଆ ଚାରା ଗୁଡ଼ିକରେ କୋଉ ଭଳି ଆମେ ଖତ ସାର ବ୍ୟବହାର କଲେ ଆଗକୁ ଆମର ଖରା ଦିନ ଆସିଯାଉଛି, ସେଇ ଗଛ ଗୁଡ଼ିକରେ, ସେଇ ଚାରା ଗୁଡ଼ିକରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଗେଣ୍ଡୁ ଫୁଲ ଗଛ। ଏଇ ଗେଣ୍ଡୁ ଫୁଲ ଗଛ ଗୁଡ଼ିକ ସାଙ୍ଗମାନେ ମୁଁ ଜାନୁଆରୀରେ କିଣିକି ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଗାର୍ଡେନ ସଜେଇବାକୁ ବି ନିହାତି ଜାନୁଆରୀ ମାସରେ ଫୁଲ ଗଛ କିଣିଥାନ୍ତି। ଏଇ ଫୁଲ ଗଛ ଗୁଡ଼ିକ ସାଙ୍ଗମାନେ ହେଲା ଗେଣ୍ଡୁ ଫୁଲ ଗଛ କିମ୍ବା ପେଟୋନିଆ ଫୁଲ ଗଛ କିମ୍ବା ସେବତୀର ଫୁଲ ଗଛ, ଏମିତି ଅନେକ ଗୁଡ଼ିଏ ଫୁଲ ଗଛ ଶୀତ ଦିନ ଜାନୁଆରୀ ମାସରେ ମିଳିଥାଏ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇ ଗେଣ୍ଡୁ ଫୁଲ ଗଛ 5 ପିସ୍ ଗଛ ମୁଁ ଜାନୁଆରୀ ମାସରେ କିଣିକି ଆଣିଥିଲି। ଜାନୁଆରୀ ମାସରେ କିଣିକି ଆଣିଥିଲା ବେଳେ ସାଙ୍ଗମାନେ, ନିହାତି ଏଇ ଚାରା ଗୁଡ଼ିକରେ ଗୋଟିଏ ଗୋଟିଏ ଫୁଲ, ବଡ଼ ବଡ଼ ସାଇଜର ଫୁଲ ଫୁଟିଥାଏ। ସେଇ ଫୁଲ ଗୁଡ଼ିକରୁ ମୁଁ କେମିତି ଭାବରେ ମଞ୍ଜି ବାହାର କରି ସାଙ୍ଗମାନେ ମୁଁ ଆଜି ନୂଆ ଚାରା କରିଛି, ଆପଣମାନଙ୍କୁ ଦେଖେଇବି। ଆଉ ନୂଆ ଚାରାରେ ମୁଁ କେଉଁ ଭଳି ଖତ ସାର ବ୍ୟବହାର କଲେ ଆମର ଫେବୃଆରୀ ମାସରେ ଫୁଲ ଫୁଟି ପାରିବ, ଫେବୃଆରୀ ମାର୍ଚ୍ଚ ଯାଇ ଫୁଲ ଫୁଟି ପାରିବ ସାଙ୍ଗମାନେ, ଆଜି ଆମେ ଚାଲନ୍ତୁ ସେଇ ନୂଆ ଗେଣ୍ଡୁର ଚାରା ଗୁଡ଼ିକକୁ ଦେଖିନେବା। ଏଇ ଫୁଲ ଗଛ ଆଉ ଗ୍ରୋ ହବ ନାହିଁ ସାଙ୍ଗମାନେ। ଏ ଫୁଲ ଗଛରେ ଯଦି ଫୁଲ ଆସିବ, ଛୋଟ ସାଇଜ ଫୁଲ। ଦେଖନ୍ତୁ କେମିତି ଛୋଟ ସାଇଜର ଫୁଲ। ଏଇ ଫୁଲ ଗଛଟି ନୂଆ କିଣିକି ଆଣିଲା ବେଳେ ସାଙ୍ଗମାନେ ବହୁତ ବଡ଼ ବଡ଼ ସାଇଜର ଫୁଲ ଥିଲା ଏଇ ଗଛ ମାନଙ୍କରେ। ଦେଖିନେଲେ ସାଙ୍ଗମାନେ, ଏବେ ଆମେ ନୂଆ ଫୁଲ ଗଛକୁ ଦେଖିନେବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ନୂଆ ଫୁଲ ଗଛ। ଏଇ ନୂଆ ଫୁଲ ଗଛ ଗୁଡ଼ିକକୁ ଦେଖୁଛନ୍ତି ନା ସାଙ୍ଗମାନେ? ଇଏ ସେଇ ଫୁଲ ଗଛର, ପୁରୁଣା ଫୁଲ ଗଛର ଦେଖିନେଲେ, ସେଇ ଫୁଲ ଗଛର ମଞ୍ଜି ଗୁଡ଼ିକକୁ ମୁଁ ଚାରା କରି କେମିତି ଭାବରେ ଗଛ କରିଛି, କେମିତି ଫୁଲ ଫୁଟୁଛି, ନୂଆ ଫୁଲ ଫୁଟିଛି। ଦେଖନ୍ତୁ, ଗେଣ୍ଡୁ ଗଛର ମଞ୍ଜି ଦିହରୁ ଏଇ ଚାରା ଗୁଡ଼ିକ ମୋର ପ୍ରସ୍ତୁତ ହୋଇ ଫୁଲ ଫୁଟିଛି। ଦେଖନ୍ତୁ, ଇଏ ଗୋଟିଏ ଛପରର ଫୁଲ ଫୁଟିଛି ସାଙ୍ଗମାନେ। ଆଉ ଗୋଟିଏ ଛପରର ଦେଖିନେବା। ଦେଖନ୍ତୁ, ଏଇ ଗେଣ୍ଡୁ ଗଛ ଗୁଡ଼ିକ କେତେ ଛୋଟ ସାଇଜର। ଦେଖନ୍ତୁ, ମୁଁ ଏଇ ଗଛ ଗୁଡ଼ିକକୁ 15 ଦିନ ବି ସୁଦ୍ଧା ହେଇନାହିଁ ସାଙ୍ଗମାନେ, ଗୋଟେ ସପ୍ତାହ ହେଇଛି ମୁଁ ଏଇ ଗଛ ଗୁଡ଼ିକକୁ ଲଗେଇଛି। ଗୋଟେ ସପ୍ତାହ ଭିତରେ ଏଇ ଗଛ ଗୁଡ଼ିକ ଲଗେଇଛି ନା ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ଭାବରେ ଛୋଟ ସାଇଜର କଢ଼ଟିଏ ଆସିଛି। ଦେଖିଲେ, ମୁଁ ପୁରା ପାଖରେ ଦେଖେଇ ଦଉଛି ସାଙ୍ଗମାନଙ୍କୁ। ଏଇ ଦେଖନ୍ତୁ, ଗୋଟିଏ ଏଇ ଗଛରେ କେତେ ଶାଖା ଆସିଛି, ତାର ସୁନ୍ଦର ଭାବରେ କଢ଼ଟିଏ ଆସିଛି। ଏଇ ଗୋଟିଏ ଗଛ ଦେଖନ୍ତୁ ସାଙ୍ଗମାନେ, ଇଏ ଦେଖନ୍ତୁ, ଗୋଟିଏ ଏଇ ଗଛରେ ବହୁତ ଶାଖା ଆସିଛି, ହେଲେ ସୁନ୍ଦର ଭାବରେ କଢ଼ ଦୁଇଟି ଆସିଯାଇଛି। ଏଇ ଦେଖନ୍ତୁ, ଛୋଟ ସାଇଜର ପୁରା। ଏଇ ଗେଣ୍ଡୁ ଗଛକୁ ଆମେ ସାତ ପତ୍ରୀ ଗେଣ୍ଡୁ ବୋଲି ଭାବିନେଲେ ବହୁତ ସୁନ୍ଦର ହବ। ସାତଟି ପତ୍ର ପରେ ବହୁତ ସୁନ୍ଦର ଭାବରେ କଢ଼ ଆସିଯାଉଛି ଆଉ ସୁନ୍ଦର ଭାବରେ ଶାଖା ବି ଚାରିପଟକୁ ଖେଳୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଗଛ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ କଢ଼, କୁନି କୁନି କଢ଼ ଆସିଯାଉଛି, ତାର ମୂଳରୁ କେତେ ଶାଖା ବାହାରୁଛି ଦେଖି ନିଅନ୍ତୁ। ଏମିତି ମୋର ଅନେକ ଗୁଡ଼ିଏ ଗେଣ୍ଡୁ ଚାରା ନୂଆର ଲାଗିଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଇଏ ସବୁ ନୂଆ ଗେଣ୍ଡୁ ଚାରା ଲାଗିଛି। ଦେଖନ୍ତୁ, 5 ପିସ୍ ଗେଣ୍ଡୁ ଫୁଲ ଗଛ ଆଣିବାରୁ ସେଇଠୁ ମୁଁ କେତେ ଗେଣ୍ଡୁ ଗଛ ଚାରା ବାହାର କରିଛି ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ଗେଣ୍ଡୁ ଚାରାକୁ ଆମେ କେମିତି ଭାବରେ ଖତଟିଏ ବ୍ୟବହାର କଲେ ଯୋଉ ଛୋଟ ସାଇଜର ଏଇ ସବୁ କୁନି କୁନି କଢ଼ ଅଛି, ଗୋଟେ ସପ୍ତାହ ଭିତରେ ଏଇ କଢ଼ ଗୁଡ଼ିକ ଫୁଲ ଫୁଟି ପାରିବ।
ଦେଖିନେଲେ ସାଙ୍ଗମାନେ। ଆଉ ଯୋଉ ସାଙ୍ଗମାନେ ଏମିତି ମଞ୍ଜି ଦିହରୁ ଗଛ ଚାରା ବାହାର କରିଛନ୍ତି, ନିହାତି କମେଣ୍ଟ କରି ମୋତେ କହିପାରିବେ। ଦେଖିନେଲେ ସାଙ୍ଗମାନେ, ଆଉ ଇଏ ଗୋଟିଏ ମୋର ଏବେ ନୂଆ ସାଇଜର ଗଛ ବି ଲାଗିଛି। ଦେଖି ନିଅନ୍ତୁ, ଇଏ କେତେ ଛୋଟ ସାଇଜର ଗଛ ଅଛି, ଦେଖି ନିଅନ୍ତୁ। ଏଇ ଗଛ ଗୁଡ଼ିକରେ ଆମେ ଏଇନା କେମିତି ଖତଟିଏ ବ୍ୟବହାର କରିବା, ଆପଣମାନଙ୍କୁ ଦେଖେଇବା। ଆମର ଏଇ ଫେବୃଆରୀ 15 ସୁଦ୍ଧା ଫୁଲ ଫୁଟିଯିବ। ଏଇ ଗଛରେ ସବୁ ଫୁଲ ଫୁଟିଯିବ। ଆମର ଏଇ ଫୁଲଟି ଫେବୃଆରୀ ମାସରେ ଠିକ୍ ସାଇଜରେ ଫୁଲ ଫୁଟିଯିବ। ଦେଖିନେଲେ ସାଙ୍ଗମାନେ, ଏଇ ଗଛରେ ବି ଦେଖନ୍ତୁ, ଇଏ ମୋର ନୂଆ ଚାରା ଗଛ, ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ଫୁଟି ପାରିଛି, ଦେଖି ନିଅନ୍ତୁ। ଆଉ ଏଇ ଗଛରେ ଯୋଉ ଫୁଲ ଗୁଡ଼ିକ ଅଛି ସାଙ୍ଗମାନେ, ଯଦି ବା ଫୁଲ ଶୁଖିଲା, କିଛି ଫୁଲ ଏମିତି ଶୁଖା ଫୁଲକୁ ମଞ୍ଜି ବାହାର କରି ନିହାତି ରଖିନେବେ। ଦେଖିନେଲେ ସାଙ୍ଗମାନେ, ମୋର କିଛି ନୂଆ ଚାରା, କିଛି ପୁରୁଣା ଗଛରୁ କିଛି ନୂଆ ଚାରା ଗେଣ୍ଡୁ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ନୂଆ ଫୁଲ ଗଛ ଚାରା ଗୁଡ଼ିକରେ ଯଦି ଠିକ୍ ଖତଟିଏ ବ୍ୟବହାର କରିବା, ଆମେ ସୁନ୍ଦର ଫୁଲ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କିଛି ଶୁଖୁଲା ଗାଈ ଗୋବରର ଖତ। ଦେଖି ନିଅନ୍ତୁ, ଶୁଖୁଲା ଗାଈ ଗୋବର ଖତ। ଏଇ ଗାଈ ଗୋବର ଖତ ଗୁଡ଼ିକକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇ ଗୋବର ଖତ ଗୁଡ଼ିକକୁ କେମିତି ଗୁଣ୍ଡ ସାଇଜର କରିଦେଉଛି, ପାଉଡର କରିଦେବେ ସାଙ୍ଗମାନେ। ଆମେ ତିନି ପ୍ରକାରର ଖତ ବ୍ୟବହାର କରିବା। ଆମେ କ'ଣ କ'ଣ ତିନି ପ୍ରକାରର ଖତ ବ୍ୟବହାର କରିବା, ଆଜି ଆପଣମାନଙ୍କୁ ଦେଖେଇବା। ଆପଣମାନେ ଯଦି ଏଇ ଭାବରେ ନୂଆ ଚାରା, ଗେଣ୍ଡୁ ଚାରା ବାହାର କରିଥିବେ, ଆଉ ଦେଖନ୍ତୁ, ଆଜି ମୁଁ ଯେଉଁ ଭାବରେ ଖତଟି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତଟି ବ୍ୟବହାର କରିବେ। ଦେଖିନେବେ, ଆଉ ଫେବୃଆରୀ ମାର୍ଚ୍ଚ ଯାଇ ଫୁଲ ଗଛରେ ଫୁଲ ଫୁଟି ପାରିବ। ଆମେ ଯେଉଁ ଫୁଲ ଗଛ ଗୁଡ଼ିକ ସାଙ୍ଗମାନେ କିଣିକି ଆଣିଥାନ୍ତି, ସେ ଫୁଲ ଗଛ ଗୁଡ଼ିକ ସାତ ପତ୍ରୀ ଫୁଲ କହିଲେ ବି ଚଳିବ। ଦେଖନ୍ତୁ ସାଙ୍ଗମାନେ, ଗଛରୁ ସାତଟି ପତ୍ର ବାହାରିଥିବ, ଗେଣ୍ଡୁ ଫୁଲର କଢ଼ଟି ଆସିଯିବ। ଆପଣମାନେ ନିହାତି ଜାଣିଥାନ୍ତୁ, ନିହାତି ଗେଣ୍ଡୁ ଗଛରୁ ମଞ୍ଜି ବାହାର କରି ଚାରା ବନେଇ ଫୁଲ ଗଛ ଉତ୍ପାଦନ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଶୁଖୁଲା ଗାଈ ଗୋବର ଖତକୁ ଗୁଣ୍ଡ କରିଦେଲି। ଦେଖନ୍ତୁ, ଆଗକୁ ଆମର ଖରା ଦିନ ଆସିଯାଉଛି ସାଙ୍ଗମାନେ। ଯଦି ଆମେ ଗେଣ୍ଡୁ ଗଛରେ ଏଇଭଳି ଖତଟିଏ ବ୍ୟବହାର କରିବା, ଆମର ଠିକ ଫୁଲ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଗାଈ ଗୋବର ଖତ ପ୍ରସ୍ତୁତ କରିନେଇଗଲି। ଏ ଖତ ଗୁଡ଼ିକକୁ ଆମେ ଗୋଟିଏ ସାମାନ ଦିହରେ ରଖିନେବା। ଦେଖନ୍ତୁ, ମୁଁ କିଛି ଗାଈ ଗୋବରର ଖତକୁ ପାଉଡର ବନେଇଦେଲି ସାଙ୍ଗମାନେ। ଏଇ ପାଉଡରରେ ଆମେ ଆଉ କ'ଣ ମିଶ୍ରଣ କରିବା? କିଛି ଗାଈ ଗୋବର ଖତ ଦେଲି। ତାପରେ ମୁଁ କିଛି ଏଇଟା ଦେଖନ୍ତୁ, କିଛି ଚୁଲିର ପାଉଁଶ। ସାଙ୍ଗମାନେ, ଆମେ ଗାଈ ଗୋବର ଖତରେ ଏଇ ଚୁଲିର ପାଉଁଶ ମିଶ୍ରଣ କରିବା। ଦେଖନ୍ତୁ ସାଙ୍ଗମାନେ, ବେଶୀ ଚୁଲିର ପାଉଁଶ ଦେବେ ନାହିଁ, ନିହାତି 2ରୁ 3 ମୁଠା ପାଉଁଶ ସେଇ ଖତ ସହ ମିଶେଇବେ। ବାସ୍, ମୋର ଅନେକ ଗୁଡ଼ିଏ ଗଛ ଅଛି ନା ସାଙ୍ଗମାନେ, ଅନେକ ଗୁଡ଼ିଏ ଗଛ ଅଛି। ଅନେକ ଗୁଡ଼ିଏ ଗଛରେ ମୁଁ ଏଇ ଖତଟି କେମିତି ବ୍ୟବହାର କରୁଛି ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ କିଛି ଗାଈ ଗୋବରର ଖତ, କିଛି ଚୁଲିର ପାଉଁଶ ଏଇଠି ମିଶ୍ରଣ କଲି। ବାସ୍, ମୁଁ ଭଲ ଭାବରେ ଗୋଳେଇ ଦେଲି ସାଙ୍ଗମାନେ। ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଫୁଲ ଗଛ ନିହାତି କିଣିକି ଆଣିଛନ୍ତି, ଯିଏ ଫୁଲ ଗଛ ବିକୁଛି କିମ୍ବା ନର୍ସରୀରୁ ଯଦି ଆଣୁଛନ୍ତି, ନିହାତି ନର୍ସରୀରୁ ବୁଝିକରି ଗୋଟିଏ ଖତ ସାର ମାଗନ୍ତୁ ସାଙ୍ଗମାନେ। ଗୋଟିଏ ସାର ମାଗିକରି ଆଣନ୍ତୁ। ଏଇ ସାରଟିରେ ଆମର ଅନେକ ଅନେକ ଗୁଡ଼ିଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ମୁଁ ଏଇ ସାରଟି କିଣିକି ଆଣିଥିଲି ସାଙ୍ଗମାନେ। ମୁଁ କିଛି ବ୍ୟବହାର କରିଛି ଆଉ କିଛି ଅଛି। ଦେଖନ୍ତୁ, ମୁଁ ଏଇ ଗେଣ୍ଡୁ ଗଛ ପାଇଁ କିଛି ରଖିଛି। ଆପଣମାନେ ଯିଏ ଫୁଲ ଗଛ କିଣୁଛନ୍ତି, ନିହାତି ସେଇ ନର୍ସରୀ ବାଲାଙ୍କୁ କୁହନ୍ତୁ, ଆମକୁ ନିହାତି ସାର ଦରକାର। ତାପରେ ସାର ସିଏ ଦେବେ। ସେ ସାରଟି ଦେଲେ ସାଙ୍ଗମାନେ, ଆଉ ସାରଟିକୁ ଗଛରେ ନିହାତି ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାସନ ଦିହରେ ମୁଁ କିଛି ଗାଈ ଗୋବର ଖତ, କିଛି ଚୁଲିର ପାଉଁଶ ଦେଲି, ଆଉ କିଛି ଏଇଠି ସାର ମିଶ୍ରଣ କରିବି। ଦେଖନ୍ତୁ, ବେଶୀ ସାର ଦେବା ନାହିଁ ସାଙ୍ଗମାନେ। ଦେଖନ୍ତୁ, 2ରୁ 3 ଚାମଚ ସାର ବ୍ୟବହାର କରିପାରିବା। ଦେଖନ୍ତୁ, ବାସ୍, ଦେଖନ୍ତୁ, 2ରୁ 3 ଚାମଚ ସାର ମୁଁ ଦେଲି।
ଯେଉଁ ସାଙ୍ଗମାନେ ନୂଆ ଫୁଲ ଗଛ ଲଗେଇଛନ୍ତି, ନୂଆ ଗେଣ୍ଡୁ ଚାରା ଲଗେଇଛନ୍ତି, ଏହି ଭାବରେ ଖତଟିଏ ନିହାତି ପ୍ରସ୍ତୁତ କରନ୍ତୁ। ସାର ଆଣିଥିବେ ସାଙ୍ଗମାନେ, ଏହି ଭାବରେ ସାରଟିକୁ ବ୍ୟବହାର କରନ୍ତୁ। କିଛି ଗାଈ ଗୋବର ଖତ, କିଛି ଚୁଲିର ପାଉଁଶ ମିଶ୍ରଣ କରି, ସାରଟିକି ବି ମିଶ୍ରଣ କରି ଗଛରେ ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ତିନି ପ୍ରକାରର ଦେଲି, କିଛି ସାର ଆଉ କିଛି ଚୁଲି ପାଉଁଶ, କିଛି ଗାଈ ଗୋବର ଖତ। ମୁଁ ଏଇଗୁଡ଼ିକ ମିଶ୍ରଣ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏଗୁଡ଼ିକକୁ ଗୋଳେଇ ଦେଲି ସାଙ୍ଗମାନେ। ଏଗୁଡ଼ିକ ଆମେ ଫୁଲ ଗଛରେ ବ୍ୟବହାର କରିବା। ଦେଖନ୍ତୁ, ମୋର ଇଏ ଫୁଲ ଗଛ ଛୋଟ ସାଇଜର ଅଛି, ପୁରା ନୂଆ ନୂଆ ସୁନ୍ଦର ସୁନ୍ଦର ଭାବରେ କଢ଼ ଆସିଯାଉଛି। ଏଇ କଢ଼ ଗୁଡ଼ିକରେ ଆମେ କ'ଣ କରିବା ନା, ଏଇ କଢ଼ ଆସିଲା ଗଛରେ ଆମେ କେମିତି ସାରଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ମୁଠା ଆମେ ଏଇ ଗଛ ଏମିତି ସାଇଡ୍ କରେ କରେ ବ୍ୟବହାର କରିବା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ନୂଆ ଗେଣ୍ଡୁ ଗଛ ଲଗେଇଥାନ୍ତି, ନିହାତି ଏଇ ଭାବରେ ବ୍ୟବହାର କରନ୍ତୁ। ଏଇ ଗେଣ୍ଡୁ ଗଛ ଗୁଡ଼ିକ ସାଙ୍ଗମାନେ, ଖରାଦିନ ହେଲେ ସୁଦ୍ଧା ଛୋଟ ଛୋଟ କୁଣ୍ଡ ଦିହରେ ଗଛ ଲାଗିଥାଏ। ଛୋଟ ଛୋଟ କୁଣ୍ଡ ଦିହରେ ବି ଗଛ ସୁନ୍ଦର ଭାବରେ ଫୁଲ ଫୁଟି ପାରିଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭାବରେ ଖତ ସାରଟି ଦଉଛି। ଗୋଟିଏ ଗୋଟିଏ ମୁଠା ଦେବେ ସାଙ୍ଗମାନେ, ଗୋଟିଏ ଗୋଟିଏ ଗଛ କୁଣ୍ଡ ଦିହରେ ଗୋଟିଏ ଗୋଟିଏ ମୁଠା ବ୍ୟବହାର କରିବେ ଚୁଲି ପାଉଁଶ ସହ। ଏଇ ଖତ ବ୍ୟବହାର କରିବାରୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଚୁଲି ପାଉଁଶ ସହ ଏମିତି ଖତ ସାର ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ଆଗକୁ ଖରା ଦିନ ଆସିଯାଉଛି। ଖତଟି ବ୍ୟବହାର କଲି। ଖତଟି ଏଇ ଭାବରେ ଦେଇ ସାରିବା ପରେ ସାଙ୍ଗମାନେ, ଗଛ ମୂଳକୁ ହାଉଲେ ହାଉଲେ ଖୁସେଇ ନେବେ। ଦେଖନ୍ତୁ, ମୋର ଏଇ ନୂଆ ଗେଣ୍ଡୁ ଗଛର ଚାରା ଗୁଡ଼ିକକୁ ମୁଁ ତ ଖତ ବ୍ୟବହାର କରିଦେଲି, ମାନେ ସାର ଦେଲି। ଦେଖନ୍ତୁ କେମିତି ଭାବରେ ମୁଁ ସାର ଗଛରେ ଦେଲି। ତାପରେ ଏଇଭଳି ଭାବରେ ମାଟିଟିକୁ ହାଲକେ ହାଲକେ ଖୁସେଇ ଦେବେ। ଦେଖି ନିଅନ୍ତୁ, ହାଲକେ ହାଲକେ ମାଟିଟିକୁ ଖୁସେଇ ନେବେ। ଗୋଟେ ସପ୍ତାହ ବି ହେଇନଥିବ ସାଙ୍ଗମାନେ, ଏଇ ଗଛରେ ଫୁଲ, ବଡ଼ ବଡ଼ ଫୁଲ ଫୁଟି ପାରିବ। ସକାଳେ ସାଙ୍ଗମାନେ, ସକାଳ ଓଳି ଏଇ ଭାବରେ ବ୍ୟବହାର କରିବେ, ଉପର ଓଳିକୁ ପାଣି ବ୍ୟବହାର କରିବେ। କାରଣ ଆମେ ଏଇନା ଖରା ଦିନରେ ଗଛରେ ପାଣିଟା ନିହାତି ବ୍ୟବହାର କରିବା ଦରକାର। ପାଣି ଦେବେ, ସ୍ପ୍ରେ କରି ପାଣି ଦେବେ। ପାଣି କଷିକି ମୋଟା ସାଇଜର ଦେବେ ନାହିଁ ସାଙ୍ଗମାନେ। ପାଣିଟା ହାଲକେ ହାଲକେ, ଯେମିତି ଆମର ପିଚକାରୀ ସାହାଯ୍ୟରେ ପାଣି ଦିଆଯାଏ, ସେହି ଭାବରେ ଆଉ ପାଣିଟି ସ୍ପ୍ରେ ଭାବରେ ସ୍ପ୍ରେ କରିକି ଦେବେ। ଦେଖିନେଲେ ସାଙ୍ଗମାନେ, ମୋର ଏଇ ଯୋଉ ନୂଆ ଗେଣ୍ଡୁ ଗଛ ଚାରା ଗୁଡ଼ିକରେ ମୁଁ କେମିତି ସାରଟି ବ୍ୟବହାର କଲି। ଦେଖି ନିଅନ୍ତୁ ସାଙ୍ଗମାନେ, ସାରଟି ଦେଇ ସାରିଲା ପରେ ନିହାତି 2ରୁ 3 ଘଣ୍ଟା ଛାଡ଼ି କରି ପାଣିଟି ବ୍ୟବହାର କରିବେ। ସାଙ୍ଗେ ସାଙ୍ଗେ ପାଣିଟି ବ୍ୟବହାର କରିବେ ନାହିଁ। 2ରୁ 3 ଘଣ୍ଟା ଛାଡ଼ି କରି ପାଣିଟି ବ୍ୟବହାର କରିବେ। ପାଣିଟି ବ୍ୟବହାର କରିବା, କେମିତି ଭାବରେ ପାଣିଟି ବ୍ୟବହାର କରିବେ ସାଙ୍ଗମାନେ? ଆମର ଛୋଟ କୁଣ୍ଡରେ ଗଛ ଲାଗିଛି, ପାଣିଟି ସ୍ପ୍ରେ କରିକି ଦେବେ। ମୋଟା ସାଇଜର ପାଣି ଦେବେ ନାହିଁ ସାଙ୍ଗମାନେ। ଗଛ ମୋଟା ସାଇଜର ପାଣି ଦେଲେ ଗଛ ମାଟି ଧୋଇ ହେଇଯିବ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋର ନୂଆ ଗେଣ୍ଡୁ ଫୁଲ ଗଛରୁ ନୂଆ ଗେଣ୍ଡୁ ଚାରା କେମିତି ବାହାର କରି ମୁଁ ନୂଆ ଗଛ କରିପାରିଛି, କେମିତି ଫୁଲ ଫୁଟେଇ ପାରିଛି। ସାଙ୍ଗମାନେ, କେମିତି ଖତ ମୁଁ ଆଜି ବ୍ୟବହାର କଲି, ଆପଣମାନେ ତ ନିହାତି ଦେଖିନେଲେ। ଆପଣମାନଙ୍କର ଯଦି ନୂଆ ଗେଣ୍ଡୁ ଚାରା ଥାଏ କିମ୍ବା ନୂଆ ଗେଣ୍ଡୁ ଫୁଲ ଗଛ କରିବାକୁ ଚାହୁଁଥାନ୍ତି, ଏଇ ଭାବରେ ନିହାତି ଖତଟି ବ୍ୟବହାର କରିନେବେ। କାରଣ ଆଗକୁ ଆମର ଖରାଦିନ ଆସିଯାଉଛି। ଖରାଦିନ ଆସିଲେ ସୁଦ୍ଧା ଆଉ ଆମର ଏଇ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ବହୁତ ସୁନ୍ଦରତା ଫୁଲ ଫୁଟି ପାରିବ ଗେଣ୍ଡୁ ଗଛରେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।